ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗେଷ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ଏଲିମେଣ୍ଟାରୀ ଲେବୁଲ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ସେକେଣ୍ଡାରୀ ଲେବୁଲ୍ ପର୍ଯ୍ୟନ୍ତ ସ୍କୁଲରେ କି ଗେଷ୍ଟ ଟିଚରର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ କ'ଣ ସବୁ ସବଜେକ୍ଟରେ କି ଗେଷ୍ଟ ଟିଚର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି Office of the Collector and District Magistrate, Boudh. ତ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ଅଫିସ୍, ତ ସେଇଥିରୁ ଏଇ ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, 7/9/2023ରେ କି ନୋଟିଫିକେସନ୍ଟି ଜାରି କରାଯାଇଛି। ଏଥିରେ କି ଯେଉଁ SSD school ଅଛି, SSD school ରହିଛି, ସେଇ ସେ ସ୍କୁଲରେ କି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଗେଷ୍ଟ ଟିଚର ରହିଛି, ସେଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି କେତେ କ'ଣ ଭେକେନ୍ସି ରହିଛି ଆମେ ଦେଖିବା। MCT 25ଟି ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ମ୍ୟାଟ୍ରିକ୍, ତା ସହିତ +2 ଆର୍ଟ୍ସ କିମ୍ବା ସାଇନ୍ସ କରିଥିବେ ଏବଂ 50% ମାର୍କ ରଖି ଆପଣମାନେ ଏଥିରେ କି ସିଟି କରିଥିଲେ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ନେକ୍ସଟ ଆପଣଙ୍କର ରହୁଛି TGT science CBZ। ଦେଖନ୍ତୁ, ଆପଣଙ୍କର ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣମାନେ BSc 50% mark ସହିତ ପାସ୍ ହେଇଥିବେ, ତା ସହିତ ବିଏଡ଼୍ କରିଥିବେ। TGT science PCM ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ବିଏସ୍ସି ୱିଥ୍ ଆପଣମାନେ 50% ମାର୍କ ରଖିକି ପାସ୍ ହେଇଥିବେ। ଦେଖନ୍ତୁ, ବିଏଡ଼୍ ମଧ୍ୟ ଆପଣମାନେ ଏଥିରେ କି କରିଥିବା ଆବଶ୍ୟକ। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। ଆର ଲାଷ୍ଟ ଡେଟ୍ ରହୁଛି 26/9/2023 ପୂର୍ବରୁ ହିଁ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟକୁ ପଠାଇବା ପାଇଁ ପଡ଼ିବ। ତ କେମିତି କ'ଣ ଆପଣମାନେ ପଠାଇବେ, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତାହେଲେ ଆପଣଙ୍କର ଦେଖନ୍ତୁ, 62ରୁ ଆପଣମାନେ ମାନେ 62 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଆପଣଙ୍କର କ'ଣ ସବୁ ଲାଗିବ, ଡକୁମେଣ୍ଟ ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେଗୁଡ଼ିକର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପି। ତାପରେ ଆପଣଙ୍କର ଯାହା ଆପଣଙ୍କର ଯେଉଁ OSTT ବା OTET pass କରିଛନ୍ତି, ସେଇଗୁଡ଼ିକୁ ଆପଣଙ୍କୁ ଦରକାର ହେବ। ତାପରେ ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ଆପଣଙ୍କର ରହିଥାଏ କାଷ୍ଟ ସାର୍ଟିଫିକେଟ୍ ରହିଛି, ତ ସେଗୁଡ଼ିକୁ ଆଟାଚ୍ କରିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ଏଠାରେ ତିନିଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ଡକୁମେଣ୍ଟର କି ଆବଶ୍ୟକତା ରହିଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି, ଆମେ ଦେଖିନେବା। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ଏଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ରହିବ। ପରେ ଆପଣମାନେ ପାରମାନେଣ୍ଟ ପୋଷ୍ଟ ପାଇଁ ଏଥିରେ କି ବା ରେଗୁଲାର ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ୱାର୍କିଂ ଆୱାର ଆପଣଙ୍କର ସ୍କୁଲର କି ଟାଇମ୍ ଟେବୁଲ୍ ଅନୁସାରେ ନର୍ମାଲ୍ ଯେମିତି ରହୁଛି, ତ ସେଇଭଳି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆଟା ଆପଣଙ୍କର କ'ଣ ରହୁଛି, ଆମେ ଟିକେ ଦେଖିନେବା। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଦେଖନ୍ତୁ, କ୍ଲାସ୍ 1ରୁ V2I ପାଇଁ ଆପଣଙ୍କର ଏଥିରେ କି ମ୍ୟାଟ୍ରିକ୍, +2 ଆର୍ଟ୍ସ ବା ସାଇନ୍ସ, ତା ସହିତ ଆପଣମାନେ ମାନେ ଆପଣଙ୍କର ସିଟି ବା DElEd course କରିଥିବେ। ଦେନ୍ ଆପଣଙ୍କର ଏଠାରେ କ୍ଲାସ୍ V3Iରୁ X ପର୍ଯ୍ୟନ୍ତ ଆପଣମାନେ BSc 50% ମାର୍କରେ ପାସ୍ ହେଇଥିବେ, ତା ସହିତ ବିଏଡ଼୍ କରିଥିବେ। ଦେଖନ୍ତୁ, ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ରିଟାୟାର୍ଡ କ୍ୟାଣ୍ଡିଡେଟ୍ ବା ଟିଚିଂରେ କି ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ଏଥିରେ କି ଯଦି ସ୍ୟାଲେରୀ କଥା ଦେଖିବା, ତାହେଲେ ଆପଣଙ୍କର ସ୍ୟାଲେରୀ ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ପର୍ ଡେ 300 ଟଙ୍କା ମିଳିବ। 12,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ ରହିଛି। ଯେଉଁମାନେ ସେକେଣ୍ଡାରୀ ପାଇଁ, ସେମାନଙ୍କର ଏଠାରେ 16,000 ଟଙ୍କା ପର୍ ମନ୍ଥ ବା 400 ଟଙ୍କା ଦିନକୁ ଆପଣଙ୍କୁ ଏଥିରେ କି ଦିଆଯିବ। 40ଟା କ୍ଲାସ୍ ଆପଣଙ୍କୁ ମନ୍ଥରେ କି ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କେମିତି କ'ଣ ଦେଖିବା। DWO ଆପଣଙ୍କର ଏଥିରେ କି ଯେଉଁ ଭ୍ୟାକେନ୍ସିଟା ବାହାର କରିছে, ତ ସିଲେକ୍ସନ୍ଟା ଆପଣଙ୍କର ଦେଖନ୍ତୁ, 50% career marking, first division ଥିଲେ ଆପଣଙ୍କର 50 ମାର୍କ, ସେକେଣ୍ଡ ଡିଭିଜନ୍ ଥିଲେ ଆପଣଙ୍କର ଏଠାରେ 30 ମାର୍କ ଆପଣଙ୍କୁ ମିଳିବ। 30% ଟିଚିଂ ଏକ୍ସପିରିଏନ୍ସ, ଗୋଟେ ବର୍ଷ ଟିଚିଂ ଏକ୍ସପିରିଏନ୍ସ ପାଇଁ 10 ମାର୍କ, 2 ବର୍ଷ ପାଇଁ 20 ମାର୍କ, 3 ବର୍ଷ ପାଇଁ 30 ମାର୍କ ରହୁଛି। 20% ଆପଣଙ୍କର ଯେଉଁ ଆପଣଙ୍କର ରହୁଛି, 20 ମାର୍କ ରହୁଛି ଇଣ୍ଟରଭ୍ୟୁ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଟୋଟାଲ୍ ଆପଣଙ୍କର 100 ମାର୍କର ହିଁ ଆପଣଙ୍କର କାଲକୁଲେସନ୍ କରାଯିବ। ଯେଉଁମାନଙ୍କର ସ୍କୋର ଅଧିକ ରହିବ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି।
ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ସେଇ ଯେଉଁ ଆଡ୍ରେସଟି ରହୁଛି, ତ ସେଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣମାନଙ୍କୁ ମୁଁ ଆଡ୍ରେସ୍ ମଧ୍ୟ ଦେଖାଇ ଦେଉଛି, କେଉଁ ଆଡ୍ରେସରେ ଆପଣମାନେ ପଠାଇବେ। ଦେଖନ୍ତୁ, ଆମର ଯେଉଁ ରହୁଛି, ଆପଣଙ୍କର ଯେଉଁ ଲୋକେସନ୍ଟା ରହୁଛି, ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି to the District Welfare Officer, Boudh। ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବୌଦ୍ଧ ଯେଉଁ ଆପଣଙ୍କର ଆଡ୍ରେସଟି ରହୁଛି, ତ ସେଇ ଆଡ୍ରେସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ ଭ୍ୟାକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ କି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.